ଶ୍ରୀ ଠାକୁର ମୋର, ବିଶ୍ୱ କଲ୍ୟାଣମୟୀ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କର ଆଦରେ ଚରଣ ମୋର ନତଜାନୁ ଭୂମିଷ୍ଠ ପ୍ରଣାମ। ଇଷ୍ଟ ପରିବାରର ସମସ୍ତ ସଦସ୍ୟଙ୍କ ଚରଣ ମୋର ନତଜାନୁ ଭୂମିଷ୍ଠ ପ୍ରଣାମ। ଆଜିର ଏହି ସାନ୍ଧ୍ୟ ସତ୍ସଙ୍ଗର ମୁଖ୍ୟ ପରିଚାଳକ ପାତ୍ରତାଙ୍କୁ ମୋର ଯଥାମାନ୍ୟ ରାव ଜୟଗୁରୁ ଏବଂ ପ୍ରଣାମ ନିବେଦନ କରେ ଏବଂ ଆଜିର ଏହି ସତ୍ସଙ୍ଗରେ ଉପବିଷ୍ଟ ମୋର ସମସ୍ତ ଭକ୍ତିପୂତ ମାତୃମଣ୍ଡଳୀ, ଇଷ୍ଟନିଷ୍ଠ ଭ୍ରାତୃମଣ୍ଡଳୀ, ଏହି ରାଧାକାନ୍ତ ସାହିର ସମସ୍ତ ସାଧୁ ସୁଜନ ମଣ୍ଡଳୀ ତଥା ଛୋଟ ଛୋଟ କୁନି ପିଲାମାନେ, ସମସ୍ତଙ୍କୁ ମୋର ଅନ୍ତରାୟ ଜୟଗୁରୁ। ବହୁତ ସୁନ୍ଦର ଭାବରେ ଦେଖୁ ଦେଖୁ ଆଜି ଭାଦ୍ରବ ମାସର 23ତମ ଦିବସ, ଆଉ ମାତ୍ର 7ଟି ଦିନ ବାକି ରହିଲା। ଆଜି ମଙ୍ଗଳବାର, ଆସନ୍ତା ମଙ୍ଗଳବାର ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁଣ୍ୟ 138ତମ ଆବିର୍ଭାବ ତିଥି ମହାମହୋତ୍ସବ ସାରା ପୃଥିବୀରେ କୋଣେ ଅନୁକୋଣେ ସମସ୍ତେ ପାଳନ କରିବାକୁ ଯାଉଛନ୍ତି। ଆମମାନଙ୍କର ଅପାର ସୌଭାଗ୍ୟ ଯେ ପୁରୁଷୋତ୍ତମପୁର ଗୋଟିଏ ଛୋଟିଆ ଜାଗା, ଛୋଟିଆ ଏନ୍ଏସିଟେ ହେଲେ ମଧ୍ୟ ଯଦି ଆମେ ସତ୍ସଙ୍ଗର ଭାବଧାରାକୁ ଦେଖିବା, ତାର କଳେବରକୁ ଦେଖିବା, ତାହେଲେ ପୁରୁଷୋତ୍ତମପୁର ଗୋଟେ ନଗ୍ନ ଜାଗା। ଆମେମାନେ ଅପାର ସୌଭାଗ୍ୟ, କେତେ ଜନ୍ମର, କେତେ କୋଟି ଜନ୍ମର ତପସ୍ୟା ଫଳରେ, ପୁଣ୍ୟ ଫଳରେ ଆଜି ଆମେ ତାଙ୍କୁ ଜୀବନରେ ଲାଭ କରିଛେ ଏବଂ ଆମକୁ ସେ ଅପାର ସୌଭାଗ୍ୟ ମିଳିଛି ଯେ ଆମେମାନେ ମଧ୍ୟ ସେଇ ପ୍ରଭୁଙ୍କର 138ତମ ଜନ୍ମ ମହା ମହୋତ୍ସବକୁ ପାଳନ କରିବାକୁ ଯାଉଛେ। କିନ୍ତୁ ଆମେମାନେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଜୀବନର ଯାହା କିଛି ଆମର ପୁଣ୍ୟର ଫଳ ରହିଛି ସବୁକୁ ଏକତ୍ରିତ କରି ସବୁକିଛି ତାଙ୍କର ପାଦପଦ୍ମରେ ଅଜାଡ଼ି ଦେଇ ଯଦି ଆମେ ତାଙ୍କ ସହିତ ଲାଗି ରହିବା, ସେଇ ଭକ୍ତି ଭାବରେ, ସେ ନିଷ୍ଠା ଭାବରେ, ତାଙ୍କୁ ଭଲ ପାଇବାର ଭାବ ନେଇ, ତାହେଲେ ସେଇ ଉତ୍ସବଟି ଅତି ସୁନ୍ଦର ହେଇପାରିବ। ଯେମିତି ଆଜି ଲାଗୁଛି ଯେ ଆଜି ଆମର ଯୋଉ ଯାହା କହୁଥିଲେ ଅହଲ୍ୟା ମା ଭାଇ, ଗୌରୀ ମା, ବନିତା ମା, ତାଙ୍କର ପିଲାମାନେ ଯେ ସମସ୍ତେ ଲାଗି ପଡ଼ି କେତେ ସୁନ୍ଦର ଭାବରେ ଆଜିର ଏଇ ଯୋଉ ଭାଦ୍ରବ ମାସର 23ତମ ଦିବସକୁ ଏତେ ସୁନ୍ଦର ସତ୍ସଙ୍ଗ ସେ ପାଳନ କରୁଛନ୍ତି। ମୋତେ ଲାଗୁଥିଲା ଯେ ଆଜି ଏହା ବୋଧେ କୌଣସି ଉତ୍ସବଠୁ କିଛି କମ୍ ଲାଗୁନଥିଲା। ଏତେ ଗୁଡ଼ାଏ ଭକ୍ତଙ୍କ ସମାଗମ ହୋଇଛି, ହୁଏତ ଆମେ ସମସ୍ତଙ୍କୁ ଠିକ୍ ଜାଗା ଦେଇପାରି ନାହୁଁ ବସିବା ପାଇଁ, ମାନେ ଜାଗାର ଟିକେ କମ୍ ହେଲେ ମଧ୍ୟ ସମସ୍ତେ କିଏ କୋଉଠି କେମିତି ଆଡ଼ଜଷ୍ଟ ହେଇ ରହିଛନ୍ତି। କିନ୍ତୁ କାହା ଲାଗି ନା ତାଙ୍କୁ ସେଇ ପରମ ପ୍ରିୟଙ୍କୁ ଭଲ ପାଉଛେ ବୋଲି ଆଜି ଆମେ ସମସ୍ତେ ଏକତ୍ରିତ ହେଇପାରିଛେ। ଆଉ ଯାହା ଆମର ସେ ମା ଜଣେ ଯୋଉ ଛୋଟ ଝିଅ ଏକ ପ୍ରଥମରୁ ଯାହା ଭଜନ କରୁଥିଲେ, ଆଜି ତ ଅନେକ କଳାକାର ଏଠି ସବୁ ଉପସ୍ଥିତ ରହିଛନ୍ତି। ଆମ ଲକ୍ଷ୍ମୀ ମାଙ୍କର, ମଧୁ ମାଙ୍କର ସବୁ ମନ ବି ଟିକେ ଖରାପ ହେଇଥିବ, କିନ୍ତୁ ଏଥିରେ ଖରାପ ହେବାର କିଛି ନାହିଁ। ଏତେ ସୁନ୍ଦର ଗୋଟେ ଭକ୍ତି ଭାବନାର ଯେତେବେଳେ ପରିବେଶ ସୃଷ୍ଟି ହେଇଯାଏ, ସେତେବେଳେ କେହି କେହି ଏମିତି ମାନେ ମେଇନ୍ ସୋର୍ସରୁ ବି ଖସିଯାଆନ୍ତି, ଚାନ୍ସ ମିଳେ ନାହିଁ, କୋରସ ହେଇପାରିଲା ନାହିଁ, ମା ମାନଙ୍କର ଦୁଃଖ ହେଇଥାଇପାରେ, କିନ୍ତୁ ସମୟ ସାପେକ୍ଷ ସବୁ ଜାଣିଛନ୍ତି ଠିକ 9ଟାରେ ସତ୍ସଙ୍ଗ ସ୍ଥାନ କରିବାକୁ ହେବ। ଆଉ ଏତେ ସୁନ୍ଦର ଯେତେବେଳେ ଭାବମୟ ପରିବେଶ ଚାଲିଛି ଗୋଟେ ପରେ ଗୋଟେ, ଏ ଆମର ମା ନା ମାଙ୍କଠୁ ଆରମ୍ଭ କରି ବେହେରା ମା, ଯାହା ଯାହା ଆମର ସଞ୍ଜୟ ଭାଇ କଥା କୁହନ୍ତୁ, ଦୀପ୍ତି ମା କଥା, ଏତେ ସୁନ୍ଦର ଭାବମୟ ଯୋଉ ଭଜନ ପରିବେଷଣ କଲେ, ମାନେ ଭାବି ହଉନି ଯେ ଏତେ ସୁନ୍ଦର ବାତାବରଣ ହେଇଛି କାହିଁକି। କାରଣ ଆଜି ଆମକୁ ଯୋଉ ଏତେ ସୁନ୍ଦର ସତ୍ସଙ୍ଗ ପ୍ରଦାନ ବି କରିଛନ୍ତି, ସେଇ ପରିବାରର ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ମନ, ପ୍ରାଣ, ସୁର ସବୁକିଛି ସେମାନେ ତାଙ୍କ ପଦପଦ୍ମରେ ଅଜାଡ଼ି ଦେଇଛନ୍ତି। ତେଣୁ ଏତେ ସୁନ୍ଦର ଭକ୍ତିମୟ ପରିବେଶ ଆଜି ସୃଷ୍ଟି ହେଇଛି। ତେଣୁ ପ୍ରଥମେ ଯାହା ଦାଦା କହୁଥିଲେ, ସେଇ ଅହଲ୍ୟା ମା, ଗୌରୀ ଭାଇ, ବନିତା ମା ଏବଂ ତାଙ୍କ ସବୁ ପରିବାର ବର୍ଗଙ୍କର ପଞ୍ଚ ମହାଜୀବନର ଉତ୍ତରୋତ୍ତର ଉନ୍ନତି ହେଉ, ଏହି ବିନୀତ ପ୍ରାର୍ଥନା ରଖି ଶ୍ରୀ ଶ୍ରୀ ଠାକୁରଙ୍କ ଚରଣେ ମୋର ବିନୀତ ପ୍ରାର୍ଥନା ଜଣାଏ। ଯାହା ହଉ, ପ୍ରକୃତରେ ବହୁତ ଭଲ ଲାଗିଲା, ଅନେକ ଦିନ ପରେ ଏତେ ସୁନ୍ଦର ସତ୍ସଙ୍ଗ ଗୋଟେ ଉପଭୋଗ କରିବାର ସୁଯୋଗ ପାଇଲେ ଠାକୁର। ଏତେ ଯାହା ଆମର ଗୋପାଳ ଭାଇ କୀର୍ତ୍ତନ କରୁଥିଲେ ଯେ କେତେ ଜନ୍ମ ପରେ, କେତେ ଅବତାର ପରେ କଳିର ଶେଷ ଅବତାର ରୂପେ ପ୍ରଭୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ରୂପରେ ଆସିଛନ୍ତି। ଆସିବାର ଉଦ୍ଦେଶ୍ୟ କେବଳ ଯେ ସମସ୍ତ ପ୍ରାଣୀକୁ, କେବଳ ମଣିଷ ନୁହେଁ, ସମସ୍ତ ପ୍ରାଣୀ, କୀଟ ପତଙ୍ଗ, ଗଛ ଲତା ସବୁକୁ ସେ ପରିତ୍ରାଣ କରିବାର ଉଦ୍ଦେଶ୍ୟ ନେଇ ଏହି ଯୋଉ ଅବତାର ତାଙ୍କର। ଆଉ ତାଙ୍କେ ଆସି ଖାସ କରି ମଣିଷମାନଙ୍କୁ ସୁଧାରିବା ପାଇଁ, ଯୋଉ ମଣିଷ ଆଜି ପ୍ରତ୍ୟେକ ଯୋଉ ପ୍ରବୃତ୍ତିର ଦାସ ହୋଇ ବିଭିନ୍ନ ପ୍ରକାର ଅପଘଟଣ କରୁଛନ୍ତି, ସେମାନେ ନିଜେ ତ ଶାନ୍ତିରେ ରହୁନାହାନ୍ତି, ପରିବେଶ ପରିସ୍ଥିତି ବା ଆମ ଦେଶ ଯଶ ସବୁ କିଛିକୁ ନଷ୍ଟଭ୍ରଷ୍ଟ ଯୋଉ କରି ପକାଉଛନ୍ତି, ତା ପାଇଁ ପ୍ରଭୁଙ୍କର ଠିକ 22 ବର୍ଷ ବୟସରେ ସେ ଗୋଟିଏ ଆମମାନଙ୍କ ପାଇଁ ଗୋଟେ ଅମୋଘ ବା ଅମୂଲ୍ୟ ରତ୍ନ ଆମକୁ ଦେଇଗଲେ, ସେ ହେଲା ସତ୍ୟାନୁସରଣ। ସେ ସତ୍ୟାନୁସରଣରେ ଅନେକ ଗୁଡ଼ିଏ ବାଣୀ ଦେଇଛନ୍ତି। ତା ଭିତରୁ ଗୋଟିଏ ଦୁଇ ତିନିଟି ବାଣୀ ହେଲା ଯେ ପ୍ରଥମେ ସେ କହୁଛନ୍ତି ଯେ ଗୁରୁଙ୍କ ବାକ୍ୟକୁ ପାଳନ କରିବାଠୁ ଅନ୍ୟ କୌଣସି ମହାମନ୍ତ୍ର ନାହିଁ। ତ ଗୁରୁ ଯେତେବେଳେ ଯାହା କହିଛନ୍ତି ତାକୁ ପାଳନ କରିବା ହିଁ ସେଇ ମନ୍ତ୍ର ବା ମହାମନ୍ତ୍ର। କାରଣ ମନକୁ ଯଦି ତାରଣ କରେ କିଏ, ତାହେଲେ ସିଏ ହେଲେ ମନ୍ତ୍ର। କାରଣ ମନଂ ତାରତି ଇତି ମନ୍ତ୍ର, ଯାହା ଶାସ୍ତ୍ର କହୁଛି। ଆଉ ଠାକୁର ଆସି କହିଲେ ଯେ ଗୁରୁଙ୍କ ବାକ୍ୟକୁ, ଗୁରୁଙ୍କ ଆଦେଶକୁ ଯାହା ପାଳନ ଯିଏ ବି କରେ, ତାଠୁ ଆଉ ମହାମନ୍ତ୍ର କିଛି ନାହିଁ। ତାପରେ ପୁଣି କଣ କହୁଛନ୍ତି ନା, ଉଠ ବା ଚାଲ, ଆଗେଇ ଯାଅ, ପଥ ଭାବି କ୍ଳାନ୍ତ ହୋଇ ପଡ଼ ନାହିଁ, ପୁଣି ପଛେଇ ଯିବ। ସେ କହୁଛନ୍ତି, ଆରେ ତମେ ମାନେ ଯୋଉ ସୁପ୍ତ ହେଇଯାଇଛ, ଏ ଯୋଉ ଦେଶର ତମେ ମାନେ ହେଲେ ଜାଗ୍ରତ ସୈନିକ, ତୁମେ ଆଜି ସବୁ ସୁପ୍ତ ହେଇଯାଇଛ, କ୍ଳାନ୍ତ ହେଇଯାଇଛ, ତେଣୁ ଉଠ ଏବଂ ଆଗେଇ ଚାଲ। ପଥ ଭାବି ତମେ ଯଦି ଭାବିବ ଏଇଟା ମୋର ଏତିକି ରାସ୍ତା ଅଛି, ପଥ ଭାବିବ, ତାହେଲେ ଆଗେଇ ପାରିବ ନାହିଁ, କ୍ଳାନ୍ତ ହୋଇ ବସି ପଡ଼ିବ। କେତେ ସୁନ୍ଦର ସୁନ୍ଦର କଥା। ତାପରେ କଣ କହୁଛନ୍ତି ନା, ସଦୀକ୍ଷା ଗ୍ରହଣ କର, ସତନାମ ମନ୍ଦନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ତୁମକୁ କହୁଛି ଯେ ତୁମର ଉନ୍ନୟନ ପାଇଁ ତୁମକୁ ଭାବିବାକୁ ହେବ ନାହିଁ। କେତେ ସରଳ ଭାଷାରେ ସେ ବୁଝେଇ ଦେଲେ ଯେ ମଣିଷକୁ ପାଳନ ଯୋଉ ତ୍ରାଣ କରିବା ପାଇଁ ସବୁଠୁ ମହାମନ୍ତ୍ର ହେଲା ଏଇ ସତ୍ ଦୀକ୍ଷା ବା ସତ୍ ମନ୍ତ୍ର। ସତ୍ ଦୀକ୍ଷା ନେବ, ସତ୍ ମନ୍ତ୍ର ମନନ କରିବ ଏବଂ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବ। କିନ୍ତୁ ଆମେମାନେ ଯୋଉ କଥାରେ ଅଛି, ଶାସ୍ତ୍ର କହୁଛି, କଳି ଯୁଗ ରୀତି ମହା ବିପରୀତ, ଜ୍ଞାନୀ ହେଲେ ବାଟବଣା। ତ ଆମେମାନେ ଯେତେମାନେ ବି ଆଜିକାଲି କଳି ଯୁଗରେ ସମସ୍ତେ ମହାଜ୍ଞାନୀ, ଆଉ ଆମେମାନେ ନିଜକୁ ନିଜେ ଏତେ ଜ୍ଞାନୀ ବୋଲି ଭାବୁଛୁ ଯେ ଆମେ ସବୁବେଳେ ଭୁଲ କଥା ଟିକେ ମୁଁ ଠିକ ବୋଲି ଆମେ ବିବେଚନା କରୁ। ତେଣୁ ଯେତେବେଳେ ଆମେ କହିବା ସତ୍ସଙ୍ଗରେ ଆସି ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ସେତେବେଳେ ସତ୍ସଙ୍ଗ ପାଇଁ ଆମର ସମୟ ନାହିଁ। କାରଣ ଆମେ ଆମର ଜୀବନ ଚର୍ଯ୍ୟାରେ ଏତେ ବ୍ୟସ୍ତ ହେଇ ପଡ଼ିଛେ ଯେ ତାଙ୍କ ପାଇଁ ଯୋଉ ଦେଢ଼ ଘଣ୍ଟା ସମୟ ବି ଆମ ପାଖରେ ନାହିଁ। ଦାଟୁ କଣ ନା, ବର୍ଷକରେ ଗୋଟିଏ ମାସ ଏମିତି ଯୋଉଟା କି 30 ଦିନ ସତ୍ସଙ୍ଗ ଆମକୁ ମିଳିବାର ସୁଯୋଗ ସେ ନିଜେ ଦୟାକରି ପ୍ରଦାନ କରିଛନ୍ତି। ଆମେ ଭାବୁଛୁ ଆମେ ଦୟାକରି ସତ୍ସଙ୍ଗକୁ ଗଲେ ସତ୍ସଙ୍ଗ ହବ, କିନ୍ତୁ ତାହା ନାହିଁ। ଆମେ ବୁଝିବାର ଭୁଲ ଅଛି। କାରଣ କଳିଯୁଗ ରୀତି ହିଁ ଏଇଆ ଯେ ଏଠି ଜ୍ଞାନୀମାନେ ସବୁବେଳେ ହେବେ ବାଟବଣା। ଯାହା ହଉ, ତେଣୁ ଠାକୁର କହୁଛନ୍ତି ଯେ ମଣିଷକୁ ସଦୀକ୍ଷା ନେବାକୁ ହିଁ ହେବ, ସତ୍ସଙ୍ଗ ଯିବାକୁ ହେବ ଏବଂ ସତ୍ କର୍ମ କରିବାକୁ ହେବ। ଯଦି ଆମେ ଏହା ନ କରୁ, ମଣିଷ ଜୀବନରେ କେବେ ସୁଖ ଶାନ୍ତି ସ୍ୱାଧୀ ଲାଭ କରିପାରିବ ନାହିଁ। ଯେପରି ଆମର ଶରୀରକୁ ପ୍ରତିଦିନ ଖାଇବାକୁ ଦିଆଯାଏ, ଖାଦ୍ୟ ଆବଶ୍ୟକ। ଯଦି ଆମେ 2-3 ଦିନ ଉପବାସ ରହିଗଲୁ, ମା ମାନଙ୍କର ଉପବାସ ଚାଲିଥିବ, ଆଉ ମଙ୍ଗଳା ପୂଜା ପୂଜା ଥିବ, ଉପବାସ ଥିବ, ହଁ।
ଲସି ପିଇକି ଉପବାସ।
ତ ଯଦି ଆମେ ଉପବାସ ରହୁ, ତାହେଲେ ଶରୀରକୁ ଯେତେବେଳେ ଖାଦ୍ୟ ମିଳେନି, ସେତେବେଳେ କେତେ ବଡ ଶକ୍ତ ଶରୀର ହଉନା କାହିଁକି, ଯଦି ଖାଦ୍ୟର ଅଭାବ ହୁଏ, ଶକ୍ତ ଶରୀର ମଧ୍ୟ କ୍ଷୁଣ୍ଣ ହୋଇଯାଏ, ସେ ଜରାଜୀର୍ଣ୍ଣ ହୋଇଯାଏ, ଦୁର୍ବଳ ହୋଇଯାଏ, ଚାଲିବାକୁ ତାକୁ ଶକ୍ତି ମିଳେ ନାହିଁ। ସେହିପରି ସେ ଯୋଉ ଶରୀରକୁ ଶକ୍ତି ଯୋଗାଇବା ପାଇଁ ଆମେ କଣ କରୁ ନା ପ୍ରତିଦିନ ଖାଦ୍ୟ ଖାଉ। କିନ୍ତୁ ଆମର ଯୋଉ ସୁରତ ବା ମନ ପ୍ରାଣ ବା ଯୋଉ ଆତ୍ମା ରହିଲା, ତାକୁ ଆମେ କଣ ଦଉ? ତାକୁ ମଧ୍ୟ ସବଳ ଶକ୍ତ ରଖିବା ପାଇଁ ଖାଦ୍ୟ ଦରକାର, ଖୋରାକ ଦରକାର। ଆଉ ଏଟା ପ୍ରତିଦିନ ଦରକାର। ଯେପରି ଶରୀରକୁ ଖାଦ୍ୟ ପ୍ରତିଦିନ ଦରକାର, ଏ ଆମର ମନ, ପ୍ରାଣ, ସୁରତ ବା ଆତ୍ମାକୁ ବଞ୍ଚାଇ ରଖିବା ପାଇଁ, ଜାଗ୍ରତ କରିବା ପାଇଁ, ଶକ୍ତ କରିବା ପାଇଁ ତାକୁ ବି ପ୍ରତିଦିନ ନିତ୍ୟ ନୈମିତ୍ୟ ଖୋରାକ ଦରକାର। ଆଉ ସେଇ ଖୋରାକ କଣ କହିଲେ ନା, ଠାକୁର ଆସି ସହଜ ସରଳ ଭାଷାରେ ବୁଝେଇ ଦେଲେ ଯେ ଯଜନ, ଯାଜନ, ଇଷ୍ଟବୃତ୍ତି, ଏହି ତିନୋଟି ମାଧ୍ୟମରେ ଆପଣଙ୍କର ସେଇ ସୁରତକୁ ଆପଣ ସବଳ କରିପାରିବେ। ଯଜନ ମାନେ କଣ ହେଲା ନା, ତାଙ୍କର ଦିଆବ ଯାହା କହୁଥିଲେ ଯେ ଗୁରୁଙ୍କ ଆଦେଶ ପାଳନ କରିବାଠୁ ମହାମନ୍ତ୍ର କିଛି ନାହିଁ। ତ ସେଇ ତାଙ୍କର ଆଦେଶ ପାଳନ କରିବା କଣ ନା, ନିତ୍ୟ ନୈମିତ୍ୟ ଠିକ ସମୟରେ ସକାଳୁ ଉଠ, ଶଯ୍ୟା ତ୍ୟାଗ କର, ପରିଷ୍କାର ପରିଚ୍ଛନ୍ନ ହୁଅ ଏବଂ ନିତ୍ୟ ନୈମିତ୍ୟ ନାମ ଧ୍ୟାନ କର। ନାମ ଧ୍ୟାନ, ପୂଜା ପ୍ରାର୍ଥନା, ଅଧ୍ୟୟନ, ଅଧ୍ୟାପନ, ଏସବୁ ଗୁଡ଼ିକ ଯାହା କିଛି ତାଙ୍କର ଅନୁଶୀଳନବାଦ ଅଛି, ସେଗୁଡ଼ିକ ହେଲା ଯଜନ। ତାହା ଆମକୁ ପାଳନ କରିବାକୁ ହେବ। ଆଉ ଯେତେବେଳେ ଆମେ ତାହା ପାଳନ କରୁ, ତାହା ହେଲେ କଣ ନା ମଣିଷ ଭିତରେ ରିଫର୍ମ ଆସେ, ପରିବର୍ତ୍ତନ ଆସେ। ମଣିଷ କେତେ ବଡ଼ ଖରାପ ମାନସିକ ମଣିଷଟେ ହଉ, ତାର ମାନବିକତା ବା ଯାହା କହନ୍ତି ଠାକୁରତ୍ୱ ତା ଭିତରେ ଗଜେଇ ଉଠେ, ଜାଗ୍ରତ ହୁଏ। ସେହା ହେଲା ଯଜନ। ଯାଜନ କଥା ମାନେ ସରଳ ଭାଷାରେ କହିବାକୁ ଗଲେ ଯଜନ, ଯାଜନ, ଇଷ୍ଟବୃତ୍ତି ତ ମହାସମୁଦ୍ର, କହିବାକୁ ଗଲେ ସମୟ ପାଇବାନି। ଅତି କ୍ଷୁଦ୍ର ଭାଷାରେ ଆଉ ବହୁତ କମ ଇଏରେ, ମାନେ କଣ କହୁଛନ୍ତି ତାକୁ, ସଂକ୍ଷିପ୍ତରେ ସେ ଠାକୁର ଯାହା ଉଲ୍ଲେଖ କରିଛନ୍ତି, ମଣିଷ ସହଜ ସରଳ ଭାବରେ ବୁଝିଯିବ ଯେ ଯଜନ ହେଲା ଏଇଆ।
ସଂକ୍ଷିପ୍ତରେ।
ଯାଜନ କଣ? ଆପଣ ଠାକୁରଙ୍କୁ ଜୀବନରେ ଗ୍ରହଣ କଲା ପରେ ଜୀବନରେ କିଛି ଯାହା କିଛି ପରିବର୍ତ୍ତନ ହେଲା, ଯାହା କିଛି ଉପଲବ୍ଧି କଲେ, ଯାହା କିଛି ଅନୁଭବ କଲେ, ତାଙ୍କୁ ନେଇ ଯାହା ଆମର ସେ ମା ଟି ଗାଉଥିଲା ଯେ କଣ କହିଲ ମା, ଭଜନଟା ରିପିଟ କରିଦି। ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛ ତୁମକୁ ମତେ, ଦେଇଛି ତୁମକୁ ମତେ। ଦେଖ କେତେ ସୁନ୍ଦର ଭଜନଟି, ମାନେ ପୁରା ମୁଁ ଆଖିରୁ ପାଣି ବାହାରି ପଡୁଥିଲା, ଏତେ ସୁନ୍ଦର କଥା। ଏ ଜୀବନରେ ଆମକୁ ସେ କଣ ଦିଅନ୍ତୁ ବା ନ ଦିଅନ୍ତୁ, ଆମେ କିଛି ପାଇଛୁ ନ ପାଇଛୁ ତାର ହିସାବ କିତାବ କରିବାର ଆବଶ୍ୟକ ନାହିଁ। ଗୋଟିଏ ଜିନିଷ ନିଜେ ଭାବ ଯେ ଏ ଜୀବନ ଠାକୁରଙ୍କୁ ଆମକୁ ଦେଇ ଦେଇଛନ୍ତି, ଠାକୁରଙ୍କୁ ଏ ଜୀବନ ଆମକୁ ଦେଇଛି, ଆମେ ଜୀବନରେ ଠାକୁରଙ୍କୁ ପାଇଛୁ, ତାଠୁ ଆଉ ବଡ ଜିନିଷ କଣ ଦରକାର? କେତେ ସୁନ୍ଦର ଦାଦା ଗୋଟେ ଥର ଯାଜନ କରୁଥିଲେ ସେ ଯୋଉ ରଜାଙ୍କ କଥା। ଜଣେ କଣ ଗରିବ ଲୋକ ଯାଇଛି, ସବୁ ମାନେ ନାଇଁ ନାଇଁ କହିଦଉଛି, ଯୋଉ ରାଜା କହିଲେ ଯାହାକୁ ଯାହା ଦରକାର ମାଗିକି ନିଅ। ସେତେବେଳେ ଯୋଉ ପାଖରେ ଜଣେ ତାଙ୍କର ପାର୍ଶ୍ୱଦ ଥିଲା, ସେ କହିଲା ଆରେ ମୁଁ ମାଗିକିରି କଣ ଧନ ରତ୍ନ ନେବି? ଯେତେବେଳେ ରାଜାଙ୍କୁ ହିଁ ନିଜେ ମାଗିଦେଲେ ଯେ ପ୍ରଭୁ ମୋ ଘରକୁ ଟିକେ ବୁଲିବାକୁ ଆସନ୍ତୁ, ସେ ଦେଇ ତାର ସବୁ କିଛି ସେ ପାଇଗଲା, ରାସ୍ତା ପାଇଗଲା, ଘାଟ ପାଇଗଲା, ଘର ପାଇଗଲା, ଦୁଆର ପାଇଗଲା, ସବୁ ସୋଫା ସେଟ୍ ସବୁ ଯାହା କିଛି ତାକୁ ଦରକାର ଗଲେ, ୱାଟର ପ୍ୟୁରିଫାୟର ଅଗରା ସବୁ ପାଇଲା। ମାନେ ରାଜା ଆସିଲେ ତ ମଇଳା ପାଣି ପିଇବେନି ନା, ତେଣୁ ମାନେ କହିବା ତ ଏସି ଫେସି ସବୁ କିଛି ଯାହା ଜୀବନରେ ଆବଶ୍ୟକ ସବୁ ପାଇଗଲା। ସେମିତି ଆମେ ଜୀବନରେ ଆମେ କଣ ପାଇଛୁ ନ ପାଇଛୁ ତାର ହିସାବ ନାହିଁ, କିନ୍ତୁ ହଁ ଏତିକି ଆମେ ଗୌରବରେ କହିବା ଯେ ଆମ ଜୀବନରେ ଆମେ ଠାକୁରଙ୍କୁ ପାଇଛୁ, ଆମ ଜୀବନ ଆମ ଠାକୁରଙ୍କୁ ଆମକୁ ଦେଇଦେଇଛି, ତାଠୁ ଆଉ ବଡ କିଛି ପାଇବାର ନାହିଁ। ଯାହା ହେଲେ ତାଙ୍କୁ ପାଇ ଆମେ ଜୀବନରେ ଯାହା କିଛି ଉପଲବ୍ଧ କରିଛେ, ହେଲେ ଯାହା କିଛି ଆମେ ତାଙ୍କୁ ପାଇଛେ, ପାଇ ଉପଲବ୍ଧ କରିଛେ, ସେଇ କଥା ଆମେ ଅନ୍ୟମାନଙ୍କୁ କହିବା। ଯୋଉଠିକି ଯାଅ, ଯୁଆଡେ ବି ଯାଅ, ଠାକୁରଙ୍କ କଥା କୁହ। ଯାଜନ
କହୁନାହାନ୍ତି ଆଜ୍ଞା, ଆପଣ କୁହନ୍ତୁ।
ତ ଆମେ ଯୋଉଠିକି ଗଲୁ ଠାକୁରଙ୍କ କଥା ହିଁ କହିବା ଯାଜନ। ସେ କହିବା ଦେଇ ଆମେ ହୁଏତ ମିଛରେ ବି କିଛି କହିଲେ ମଧ୍ୟ କହୁ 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 ସେ ମିଛ କଥା ଗୁଡ଼ିକ ମଧ୍ୟ ଆମେ ନିଜେ ଅନୁଶୀଳନ କରିବା। ଯେତେବେଳେ ଅନୁଶୀଳନ କରିବା ଆମ ଭିତରେ ସଂଶୋଧନର ବାଟ ଖୋଲିଯିବ ଏବଂ ସେହି ଭୁଲ ଗୁଡ଼ିକ ଆମେ ଆଉ କେବେ ହେଲେ କରିବା ନାହିଁ। ସେ ଦେଇ ମଣିଷର ପରିବର୍ତ୍ତନ ହେବ। ତାପରେ ରହିଲା ଇଷ୍ଟବୃତ୍ତିର କଥା, ଯେ ଯେପରି ଘରେ ବାପା ମା ଅଛନ୍ତି, ତାଙ୍କୁ ଆମେ ପ୍ରତିଦିନ ଖାଇବାକୁ ଦଉଛୁ ନା ଦଉନୁ? ଖାଇବାକୁ ଦଉ। ଆଉ ତାଙ୍କୁ ଖାଇବାକୁ ଯେମିତି ବାପା ମାଙ୍କୁ ଦଉ, ସେପରି ଗୁରୁ ହେଲେ ଘରର ଶ୍ରେଷ୍ଠ। ତାଙ୍କୁ ଘରର ଶ୍ରେଷ୍ଠ ବୋଲି ଭାବିବେ ଯଦି, ତାହେଲେ ତାଙ୍କୁ ନିତ୍ୟ ନୈମିତ୍ୟ ପ୍ରତିଦିନ ଆଉ ପ୍ରଥମେ ଯେ ତାଙ୍କୁ ହିଁ ଭୋଗ ଦେବେ ବା ଖାଇବାକୁ ଦେବେ, ସେଇଟା ହେଲା ଇଷ୍ଟ। ତାଙ୍କୁ ଦେଲା ପରେ ନିଜେ ଖାଦ୍ୟ ଗ୍ରହଣ କରିବା, ସେହା ହେଲା ଇଷ୍ଟବୃତ୍ତି। ତାହା ଦେଇ କ'ଣ ହୁଏ? ଯେପରି ଆମର ଘରର ପିତା ହେଲେ ଆମର କ'ଣ ପରିପୋଷଣକାରୀ, ଆମକୁ ପରିପୂରଣ କରନ୍ତି କିଏ? ପିତା। ସେମିତି ଆମର ଠାକୁର ହେଲେ ଆମ ଘରର ପିତା ବା ସିଏ ହେଲେ ପରିପୂରଣକାରୀ ଏବଂ ରକ୍ଷାକର୍ତ୍ତା। ତେଣୁ ଗୁରୁଙ୍କୁ ସର୍ବାଗ୍ରେ ଜୀବନରେ ଗ୍ରହଣ କରିବାକୁ ହେବ। ଆଉ ଯେତେବେଳେ ମଣିଷ ଗୁରୁମୟ ହୋଇ ଉଠେ, ତ ମଣିଷର ଜୀବନ ଗୌରବମୟ ହୋଇଯାଏ, ତାକୁ ଆଉ କିଛି କରିବାକୁ ପଡ଼ିବନି। ମଣିଷ ଯେତେବେଳେ ଗୁରୁମୁଖୀ ହୋଇଗଲା, ଗୁରୁମୟ ହୋଇଗଲା ତା ଜୀବନରେ, ତା ଗୌରବମୟ ହେବା ପାଇଁ ଆଉ କିଛି ଅନ୍ୟ ବାଟ କିଛି ନାହିଁ, ସେ ଗୌରବମୟ ହେଇ ହିଁ ରହିବ। ଏହା ହେଲା ଅତି ସୁନ୍ଦର କଥା ଠାକୁରଙ୍କ ବିଷୟରେ କଥା। କେତେ ମିନିଟ୍ ଅଛି? ତ ଏହା ତ କହିବାର ଉଦ୍ଦେଶ୍ୟ ହେଲା ଆମେମାନେ ଯେ ଏ ଯୋଉ ମୁଁ ଯାହା କହୁଥିଲି, ପୁରୁଷୋତ୍ତମପୁର ଗୋଟିଏ ଛୋଟ ନଗ୍ନ ଏରିଆ। ଯଦି ଆମେ ସତ୍ସଙ୍ଗର କଳେବରକୁ ଦେଖିବା, ଆମେମାନେ ଯେଉଁମାନେ ବି ଜୀବନରେ ଠାକୁରଙ୍କୁ ଗ୍ରହଣ କରିଛେ, ବର୍ତ୍ତମାନ ଉପସ୍ଥିତି ବି ଅଛେ, ଯେଉଁମାନେ ବି ନାହାନ୍ତି, ଆଖପାଖ ପଡ଼ିଶା ବା ଦୂର ଦୂରାନ୍ତରରେ ଅଛି, କିନ୍ତୁ ଆମର କଣ୍ଟାକ୍ଟରେ ଅଛନ୍ତି, ଆମେ ସେମାନଙ୍କୁ ଜଣେଇ ଦେବା ଯେ ଭାଇ ଆସନ୍ତୁ, ଆସନ୍ତା 16 ତାରିଖ ଆମେ ପୁରୁଷୋତ୍ତମଙ୍କର ଜନ୍ମ ଦିବସକୁ ପାଳନ କରୁଛେ। ତେଣୁ ଜୀବନର ଯଦି କିଛିଟା ସମୟ ତାଙ୍କ ପାଇଁ ଆମେ ନିୟୋଜିତ କରିଦେବା, ତାହେଲେ ହୁଏତ ସେହି ସମୟ ଗୁଡ଼ିକ ଯେ ଆମ ପାଇଁ କେତେ ଅମୂଲ୍ୟ ହୋଇ ହେଇଯିବ, ତାହା ଆମ ତାହାର ଇୟତା ବି ନାହିଁ। ଆମେ ହୁଏତ ତାକୁ କାଲକୁଲେସନ କରିପାରିବା ନାହିଁ। କିନ୍ତୁ ସେଇ ଯଦି କିଛି ସମୟ ପାଇଁ ଆମେ ପଥଭ୍ରଷ୍ଟ ହେବା, ନିଜ ପ୍ରବୃତ୍ତିରେ ଜଡ଼ିତ ରହିବା, ନିଜ କର୍ମ ଭିତରେ ହିଁ ରହି ତାଙ୍କୁ ଯଦି ଟିକିଏ ଅଲଗା ବୋଲି ଭାବିଦେବା, ତାହେଲେ ହୁଏତ ଏ ଯାହା କିଛି କରୁଛେ ତାହାର ବି କିଛି ମୂଲ୍ୟ ରହିବ ନାହିଁ। ଗୋଟିଏ ଛୋଟିଆ କଥା ମନେ ପଡ଼ିଯାଉଛି ଏ ଗୁରୁଙ୍କର କର୍ମ କରିବା ଦେଇ। ଗୁରୁ ଆସିଛନ୍ତି ମଣିଷକୁ ଯୋଉ ରିଫର୍ମେସନ ପାଇଁ, ଯେ ପ୍ରକୃତରେ ଗୋଟେ ମଣିଷକୁ ସେ କୋଉ ସ୍ତରକୁ ନେଇଯାଆନ୍ତି। ଛୋଟିଆ କଥା, ଠାକୁରଙ୍କ କଥା ନୁହେଁ, ତଥାପି ତାକୁ ଇମ୍ପ୍ଲାଇଜ କରି ମୁଁ କହୁଛି ଯେ ଥରେ ଜଣେ ଭକ୍ତ ମଣିଷ ମଥୁରା ଯାଇଥାନ୍ତି। ଆମର ମଥୁରା ବାଙ୍କ ବିହାରୀ ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଲୀଳା କ୍ଷେତ୍ର ସମସ୍ତେ ଜାଣିଛନ୍ତି। ସେ ଯେତେବେଳେ ସେଠି ଯାଆନ୍ତି, ତ ପ୍ରଭୁଙ୍କ ପାଖକୁ ତ ଖାଲି ହାତରେ ଯିବେନି। ତ ସେ କ'ଣ କରନ୍ତି? ସେ ଯାଇ ଗୋଟେ ପ୍ରଥମେ ମଥୁରାରେ ପେଡ଼ା ମିଳେ, ଠାକୁରଙ୍କ ପାଇଁ ଭଲ ଭୋଗ ଲାଗେ ମଥୁରା ପେଡ଼ା। ଯାହା ହଉ, ସେ ଯାଇ ଯେତେବେଳେ ଗୋଟିଏ ଦୋକାନକୁ ଯାଆନ୍ତି କିଛି ଭୋଗ କିଣିବା ଉଦ୍ଦେଶ୍ୟରେ, ସେ ଯାଇ ସେଠି ଛିଡ଼ା ହେଲା ବେଳେ ଦେଖନ୍ତି ଗୋଟିଏ ଛୋଟ ପିଲାଟି, 5-6 ବର୍ଷ କି 7-8 ବର୍ଷର ଛୋଟ ପିଲାଟି, ପାଦରେ ଚପଲ ନାହିଁ, ଦିନ 11ଟା ପରେ ହେଲାଣି, ଖରା ବହୁତ ହଉଛି। ଆଉ ଯେତେବେଳେ ସେ ସେଇ ରାସ୍ତା, ସେଇ ଖରାରେ ରାସ୍ତା ବି ବହୁତ ତାତି ଯାଇଛି, ଏତେ ଉତ୍ତପ୍ତ ଇଏରେ ସେ ପିଲାଟି ଆସି ଇଏ ଭୋଗ ମାଗିବା ବେଳେ ସେ ପିଲାଟି ଧାଇଁ ଧାଇଁ ଆସି କିଛି ଫୁଲ ଧରି ଏ ଭକ୍ତ ଜଣଙ୍କୁ କହୁଛି, ଆଉ ଅଙ୍କଲ, ଅଙ୍କଲ, ଆଉ ପ୍ରଭୁଙ୍କ ପାଇଁ କିଛି ଫୁଲ ମୋଠୁ ନେଇଯାଆନ୍ତୁ। ସେତେବେଳେ ସେଇ ଭକ୍ତ ଜଣକ ଏ ପିଲାଟିକୁ ଦେଖୁଛନ୍ତି ଯେ ତା ପାଦରେ ଚପଲ ନାହିଁ, ଆଉ ପିଲାଟି ସେ ପାଖରେ ଯେହେତୁ ରୋଡ ଉପରେ ଛିଡା ହେଇକି ଆଙ୍କୁ କହୁଛି ଯେ ଫୁଲ ନେବା ପାଇଁ। ସେ ବ୍ୟକ୍ତି ଜଣକ ଦେଖୁଛନ୍ତି ପିଲାଟି ଗୋଟେ ଗୋଡ଼ ଟେକୁଛି, ଗୋଟେ ଗୋଡ଼ ପକଉଛି, ଏମିତି ଏମିତିରେ ହିଁ କହୁଛି, ଅଙ୍କଲ, ଅଙ୍କଲ, ଫୁଲ ନେଇଯାଅ। ସେ ଦେଖିଲେ ପିଲାଟି ବହୁତ କଷ୍ଟ ପାଉଛି। ତେଣୁ ସେ ଭାବିଲେ, ଆରେ ଠାକୁରଙ୍କୁ ମୁଁ ଭୋଗ ଦେବା ଅପେକ୍ଷା ବୋଧେ ଏ ପିଲାଟାକୁ ଚପଲ ହଳଟେ ଦେଲେ ବୋଧେ ଭଲ ହେବ। ଏହା ଭାବି ସେ ଦୋକାନୀକୁ ମନା କରିଦେଲେ, ଭାଇ ଟିକିଏ ରୁହନ୍ତୁ, ମୁଁ ଆସୁଛି, ଭୋଗ ନେବି, ପରେ ନଉଛି। ଏହା କହି ସେ ଗଲେ ଗୋଟେ ଚପଲ ଦୋକାନକୁ ଏବଂ ସେ ପିଲା ପାଇଁ ହଳେ ଚପଲ କିଣି ଧରି ଆସିଲେ ଏବଂ ସେଇ ପିଲାଟିକୁ ଚପଲ ଦିଟାକ ଦେଲେ। କହିଲେ, ବାପା, ତୁ ଏଇ ଚପଲଟି ପିନ୍ଧେ ଏବଂ ତୋ ପାଇଁ ଯାହା ଫୁଲ ଅଛି ତୁ ମତେ ଦେଇଦେ। ସେତେବେଳେ ସେଇ ଛୋଟିଆ କଥାଟି, କିନ୍ତୁ ତାର ମାନେ ଇଏ କେତେ ତା ମର୍ମ କଣ ଆପଣ ନିଜେ ବୁଝନ୍ତୁ। ସେତେବେଳେ ସେ ପିଲାଟି ଚପଲଟି ପିନ୍ଧିଲା, ଫୁଲ ଗୁଡ଼ିକ ଏଇ ବ୍ୟକ୍ତି ଜଣଙ୍କୁ ଦେଲା ଏବଂ କହିଲା ଯେ ଅଙ୍କଲ, ଆପଣ ହିଁ ମୋର ସେଇ ବାଙ୍କ ବିହାରୀ, ମୋର ସେହି ଶ୍ରୀକୃଷ୍ଣ। ଆରେ ସେ କହିଲେ, ଆରେ ନାହିଁ, ମୁଁ ସେ କୃଷ୍ଣ ଫୃଷ୍ଣ କିଛି ନାହିଁ, ମୁଁ ଜଣେ ଭକ୍ତ ମଣିଷ, ଜଷ୍ଟ ଆସିଛି ପ୍ରଭୁଙ୍କର ଦର୍ଶନ ପାଇଁ। ନା ନାହିଁ ଅଙ୍କଲ, ଆପଣ ମିଛ କହୁଛନ୍ତି, ଆପଣ ହିଁ ସେଇ କୃଷ୍ଣ, ଆପଣ ହିଁ ସେଇ ବାଙ୍କ ବିହାରୀ। ଆରେ କାହିଁକି ଏମିତି କହୁଛୁ? ନା କହିବି, କାରଣ କଣ ହେଇଛି ଅଙ୍କଲ, କାଲି ରାତିରେ ମୁଁ ସ୍ୱପ୍ନ ଦେଖୁଥିଲି, ସରି, କାଲି ରାତିରେ ମୁଁ ମୋ ପ୍ରଭୁଙ୍କୁ ବା ଶ୍ରୀକୃଷ୍ଣଙ୍କୁ ମନେ ମନେ ବହୁତ ମୋର ଦୁଃଖ ବେଦନା ଜଣେଇ କହୁଥିଲି, ହେ ପ୍ରଭୁ, ଏତେ ଯୋଉ ଖରା ହେଲାଣି ଏବେ ମୁଁ ଆଉ ଖାଲି ପାଦରେ ଚାଲି ମୋ ଫୁଲ ଆଉ ବିକି ପାରୁନାହିଁ, ବହୁତ କଷ୍ଟ ହେଉଛି। ଯଦି ପାରନ୍ତ ମତେ ଦୁଇ ହଳଟେ ଚପଲ ଦେଇ ଦେଇଥିଲେ ବୋଧେ ମୋର କାମ ଗୁଡ଼ିକ ମୁଁ ଠିକ ଠିକ କରିପାରିଥାନ୍ତି ଏବଂ ଆପଣଙ୍କ ଉଦ୍ଦେଶ୍ୟରେ ଯୋଉ ଫୁଲ ମୁଁ ବିକୁଥିଲି ସେଗୁଡ଼ିକ ସହଜ ଏବଂ ସରଳ ହେଇପାରିଥାନ୍ତା। ତେଣୁ ମୁଁ ଯେହେତୁ କାଲି ରାତିରେ ମୁଁ ପ୍ରଭୁଙ୍କୁ ଜଣେଇଛି, ଆଉ ଆଜି ଆପଣ ଆସି ମତେ ଯେହେତୁ ଚପଲ ଦେଇଛନ୍ତି, ତେଣୁ ମୁଁ ନିଶ୍ଚୟ ବୁଝିଛି ଯେ ମୋର ପ୍ରଭୁ ତ ନିଜେ ତ ଆସି ଦିଅନ୍ତିନି, ସେ କାହା ମାଧ୍ୟମରେ ବା ଅନ୍ୟ ରୂପରେ ହିଁ ଆସି ଦିଅନ୍ତି। ତେଣୁ ତୁମେ ହିଁ ସେହି ଶ୍ରୀକୃଷ୍ଣ। କିନ୍ତୁ ସେ ବ୍ୟକ୍ତି ଜଣକ ହସି ଦେଇ କହିଲେ, ଆରେ ନାଇଁ ରେ ବାପା, ମୁଁ ତ ସେ ଶ୍ରୀକୃଷ୍ଣ ନୁହେଁ। ତାହେଲେ ସେଇ ପିଲାଟି ଟିକେ ଆଂସିୟସ ହେଇ କହୁଛି, ତାହେଲେ ତୁମେ ସେଇ ଶ୍ରୀକୃଷ୍ଣଙ୍କର ସଖା ମାନେ ସାଙ୍ଗ ନିଶ୍ଚୟ ହେଇଥିବ, ଫ୍ରେଣ୍ଡ ହେଇଥିବ। ସେ କହିଲେ, ହଁ, ମୁଁ ସେଇ ଶ୍ରୀକୃଷ୍ଣଙ୍କର ହିଁ ଫ୍ରେଣ୍ଡ। ଏହା କହିଲେ ଏବଂ ତାକୁ ଚପଲ ଦେଲେ ଏବଂ ସେ ଫୁଲର ପଇସା ଦେଇ ସେ ଗଲେ। ଏବଂ ଯେତେବେଳେ ସେ ଭିତରକୁ ଆଉ ଭୋଗ ନେଲେ ନାହିଁ, କାରଣ ଯାହା ଭୋଗ ସେ କିଣିବା ପାଇଁ ପଇସା ଆଣିଥିଲେ ସେଥିରେ ସେ ଚପଲ କିଣି ଦେଇଦେଲେ। ତ ସେ ଖାଲି ହାତରେ ଗଲେ ଏବଂ ବାଙ୍କ ବିହାରୀଙ୍କୁ ପ୍ରଣାମ କରି କହିଲେ, ପ୍ରଭୁ, ମୋର ଏଇ ଗୋଟିଏ ଛୋଟିଆ ପଦକ୍ଷେପରେ ଆପଣ ମତେ ମୋର ମାନେ ମତେ ଆପଣ ଆପଣଙ୍କର ସାଙ୍ଗ କରିଦେଲେ ପ୍ରଭୁ। ଆଉ ଏ ଜୀବନରେ ମତେ ଆଉ କଣ ଦରକାର ଥିଲା? ଜୀବନ ମୋର ମାନେ ଦୁର୍ଲଭ ଜୀବନ ହେଇଗଲା ଯେ ଏ ଜୀବନରେ ମୁଁ ଆପଣଙ୍କର ସାଙ୍ଗ ହେବାର ଏ ଯୋଉ ସୁଯୋଗ ପାଇପାରିଲି। ସେହିପରି ପ୍ରଭୁ, ମୁଁ କହିବାର ଉଦ୍ଦେଶ୍ୟ, ସେହିପରି ଠାକୁର ଆସି ଆମମାନଙ୍କୁ ଗୋଟିଏ ବହୁତ ସୁନ୍ଦର ସୁଯୋଗ ଦେଇଛନ୍ତି, ଯାହା କହୁଛନ୍ତି ଡିପି ୱାର୍କ। ସମସ୍ତେ ବୁଝିଛନ୍ତି ଡିପି ୱାର୍କ କଣ। ଡିପି ୱାର୍କର ମର୍ମ ହେଲା ଯେ ସେ ଆମକୁ ସେଇ ସୁଯୋଗ ଦେଇଛନ୍ତି ଯେ ଆମେ ତାଙ୍କର ଜଣେ ଭକ୍ତ ହେଇପାରିବା, ଜଣେ ସାଙ୍ଗ ହେଇପାରିବା। ଆଉ ଠାକୁରତ୍ୱ ଅର୍ଥ ଆଚାର୍ଯ୍ୟଦେବ ନିଜେ କହୁଛନ୍ତି, ଆରେ ତୁମେ କାହାକୁ କଣ କହିବ, ତମ ଠାକୁର କିଏ, ସେ କିପରି, କଣ କହିବ? ଆରେ ନିଜକୁ ଦେଖେଇ କହିପାରିବ ତ ମୋ ଠାକୁର ମୋ ପରି। ତ ସେଇଆ ହିଁ ହଉଛି ଡିପି ୱାର୍କର ମର୍ମ, ଯେ ଆପଣମାନେ ଯେତେବେଳେ ପ୍ରତ୍ୟେକଙ୍କ ପାଖକୁ ଯାଉଛନ୍ତି, ମିଶୁଛନ୍ତି, ଆରେ କିଏ କୋଉଟେ କିଏ ଆର୍ତ, କିଏ କୋଉ ଭାବରେ ଅନେଇ ରହିଛି ସେ ଠାକୁରଙ୍କର ଟିକେ ପରଶ ପାଇବା ପାଇଁ, କାହାକୁ କୋଉଠି ଆପଣଙ୍କର ସାହାଯ୍ୟ ସହଯୋଗର ବି ଆବଶ୍ୟକ ଥିବ, ସେତିକି ଦେଇ ଆପଣ ତାଙ୍କର ପ୍ରିୟ ଜଣେ ପ୍ରିୟ ମଣିଷଟେ ହେଇପାରିବ, ତାଙ୍କର ବିଶ୍ୱାସର ମଣିଷଟେ ହେଇପାରିବ। ତେଣୁ ତ ହିଁ ଡିପି ୱାର୍କ କଥା। କିନ୍ତୁ ଆମେମାନେ ଆମର ଔଦ୍ଧତ୍ୟ ବଶତଃ ଭାବୁଛୁ ଯେ ଡିପି ୱାର୍କ ଗଲେ ହିଁ କାମଟା ହେବ, ତାଙ୍କ କାମ ହେବ, ତାଙ୍କୁ ଗଲେ ଇଷ୍ଟବୃତ୍ତି ସଂଗ୍ରହ ବଢିଯିବ, ତାଙ୍କୁ ଲାଭ ହେବ, ଆମେ ଅନେକ କଥା ଭାବୁଛୁ। କିନ୍ତୁ ପ୍ରକୃତ କଥା ନାହିଁ। ତୁମ ମାନଙ୍କୁ ହିଁ ସେ ମୂଳଦୁଆ ଟାଣ କରିବା ପାଇଁ, ଆପଣମାନଙ୍କୁ ସଶକ୍ତ କରିବା ପାଇଁ, ଆପଣମାନଙ୍କର ସୁଖ ଶାନ୍ତିର ରାସ୍ତା ଖୋଲିବା ପାଇଁ ସେ ଏତେ ସବୁ କିଛି ଖୋଲି ଦେଇଛନ୍ତି ବାଟ। ଆମେମାନେ ଯିଏ ଧନ୍ୟ ହେବା ପାଇଁ ନିଜର ମନ ପ୍ରାଣ ଦେଇ ତାଙ୍କୁ ଧରିଛେ, ତାଙ୍କ କଥା ମାନିଛେ, ତାହା ହେଲେ ଆମେ ନିଜେ ସୁଖ ଶାନ୍ତିରେ, ଯିଏ ଯେତିକି ତାଙ୍କୁ ମାନିଛି, ଯିଏ ଯେପରି ଭାବେ ତାଙ୍କୁ ଗ୍ରହଣ କରିଛି, ସିଏ ତାର ରିଫଣ୍ଡରେ ସେତିକି ସେ ପାଇଛି। ଆଉ ଯିଏ କିଛି କରିନି, ନାମ ମାତ୍ରକୁ ଧରିଛି, ତାହାର ଫଳ ବି ସେଇ ଲେଭେଲ। କାରଣ ଏଥିରେ ଅନିଷ୍ଟ କାହାର କିଛି ନାହିଁ। କିନ୍ତୁ ଯଥା ପୂର୍ବಂ ତଥା ପରಂ, ଯିଏ ଯେମିତି ଥିଲା ସେମିତି ରହିବ, ତାଠୁ ଡିଗ୍ରେଡେସନ ହବନି। ଏଠି ଠାକୁରଙ୍କର ବିଧାନରେ ଡିଗ୍ରେଡେସନ ନାହିଁ। ଯିଏ ଯେମିତି ଥିଲା ସିଏ ସେମିତି ରହିବ, କିନ୍ତୁ ଯିଏ ତାଙ୍କୁ ଧରି ଜୀବନରେ ଆଗେଇ ଚାଲିଛି ସିଏ ସେତେ ପରିବର୍ତ୍ତିତ ହବ ଆଉ ସେତେ ଉନ୍ନତିରେ ରହିବ। କାରଣ ଯେତେବେଳେ ମନ ପ୍ରାଣ ସୁରକୁ ଆପଣ ଖୋରାକ ଦିଅନ୍ତି, ସେତେବେଳେ ମନ ଶାନ୍ତ ହେଇଯାଏ, ମଣିଷ ଶାନ୍ତି ପାଏ, ସ୍ୱାତି ପାଏ, ଆନନ୍ଦରେ ରୁହେ। ବିଶେଷ କିଛି କହିବେ ନାହିଁ, ଆଉ ସରିଲା ମାନେ ସମୟ ସରିଲାନି କି ନାହିଁ ଦେଖିନି। ଯାହା ହଉ ଏତିକି ହେଲା। ଆଜି ବହୁତ ପ୍ରକୃତରେ ଖୁସି ଲାଗିଲା ଯେ ଯାହା ହଉ ଆଜି ବହୁତ ଖୁସି ଲାଗିଲା। ଆଉ 48 ହେଇଛି ଦାଦା, ଆଉ 2-3 ମିନିଟ୍ କହିଦଉଛି।
ହଁ, କହିଦିଅନ୍ତୁ।
ତ ବହୁତ ଖୁସି ଲାଗିଲା, ଏତେ ସୁନ୍ଦର ପରିବେଶ ଅନେକ ଦିନ ପରେ ପାଇଲି। ଏଇ ଯୋଉ 23 ଦିନ ମଧ୍ୟ ପରେ, 23 ଦିନ ଭିତରେ ମାନେ ମୁଁ ତ 5-6ଟା ବୋଧେ ସତ୍ସଙ୍ଗ ଯାଇଛି, କିନ୍ତୁ ସେ ଭିତରେ ମତେ ସବୁଠୁ ବେଷ୍ଟ ଲାଗିଲା ଆଜିର ଏଇ ପରିବେଶ। ପୁରା ଭାବମୁଖର ସତ୍ସଙ୍ଗ, ମାନେ କହି ହଉନି, ଭାଷା ଦେଇ ତାକୁ କହି ହଉନି। କିନ୍ତୁ ହଁ, ଏତିକି କହିବା, ଯାହା ରିଫର୍ମେସନ କଥା କହିଛନ୍ତି ମା ମାନେ ଭାଇମାନେ, ପରସ୍ପର ଭିତରେ ପାରସ୍ପରିକତା, ଭାତୃଭାବ ମାତୃଭାବ ଯେମିତି ରହିବ, ସମସ୍ତେ ସମସ୍ତଙ୍କର ନିଜର କରିପାରିବେ, ନିଜକୁ ନିଜର କରିପାରିବେ, ତାହା ହେଲେ ତାଙ୍କର ଯାହା ଇଚ୍ଛା, ଯୋଉ ଇଚ୍ଛା ନେଇ ସେ ଆସିଛନ୍ତି, ଯୋଉ ଆକାଂକ୍ଷା ତାଙ୍କର ରହିଛି ଯେ ମୁଁ ଆସିବାର ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ମଣିଷକୁ ରିଫର୍ମ କରିବା, ସେୟା ହେଇପାରିବ। କିନ୍ତୁ ଭୁଲବଶତଃ ପୁଣି ମୂଳକୁ ଆସିବା, କଳିଯୁଗ ନୀତି ମହା ବିପରୀତ। ତ ଏଠି କ'ଣ ହୁଏ, ଆମ ମା ମାନଙ୍କ ଭାଇମାନଙ୍କ ଭିତରେ ଯେତେବେଳେ କିଛି ଗେଦରେସନ ହେଇଯାଏ, ସେତେବେଳେ କିଏ କାହା ବିଷୟରେ କ'ଣ ଚିନ୍ତା କରନ୍ତି ସମସ୍ତେ ଜାଣିଛନ୍ତି। ଏହା ସବୁ କହିବା ଦରକାର ନାହିଁ, କହିବା ବାହୁଲ୍ୟ ହେଇଯିବ। ଯଦି ମୁଁ ଅଛି, ପଣ୍ଡା ମା ବହୁତ ଭଲ, ପଣ୍ଡା ମା ପାଖରେ ବସିଛି, ମୁଁ ଅଛି, ପଣ୍ଡା ମା କଥା ହଉଛି ବହୁତ ବଢିଆ, ପଣ୍ଡା ମା ପଳେଇଲେ ପଣ୍ଡା ମା ଏମିତି ସବୁ ଏ ତ ଚାଲିଛି। ୟାକୁ ମାନେ ଏ ତ ଦୁନିଆର ରୀତିନୀତି, ୟାକୁ ତ ଆମେ ବଦଳେଇ ପାରିବା ନାହିଁ। କିନ୍ତୁ ଆମେ ସତ୍ସଙ୍ଗ ଗାଇ ମଧ୍ୟ ଏଇ ଧାରାରେ ରହିବାଟା ବହୁତ ଭୁଲ କଥା। ଗୋଟେ ଛୋଟିଆ କଥା କହିବି ଯେ ଏହା କଲେ ମଧ୍ୟ, କାରଣ ଠାକୁର କହୁଛନ୍ତି ପରନିନ୍ଦା ପରଚର୍ଚ୍ଚା କରେ ଯେଉଁ ଜନ ନିଶ୍ଚୟ ଜାଣିତା ସେ ହିଁ ଦୁର୍ଜନ। ଦୁର୍ଜନ ମାନେ ଏଠି କିଛି ନାହିଁ, ସେ କେବଳ କହିଲେ ଏଇ ଗୋଟିଏ କଥା, ପରନିନ୍ଦା ପରଚର୍ଚ୍ଚା କରେ ଯେଉଁ ଜନ, ଯିଏ ବି କଲା ସେ ଏକା ଦୁର୍ଜନ। ଆଉ ଯାହା ଦୁର୍ଜନ ଯିଏ, ତାକୁ ତ ଫଳ ସେଇଆ ହିଁ ମିଳିବ। ଛୋଟିଆ କଥାଟେ କହିବି 2-3 ମିନିଟରେ ସାରିବି, ଦାଦା ଅଛନ୍ତି 10 ମିନିଟ୍ କହିବା ପାଇଁ। ତ ଦିନକର କଥା, ଦୁଇଟି ବାବାଜୀ ତାଙ୍କର ଆଶ୍ରମରୁ ବାହାରିଲେ କିଛି ଇଏ ସଂଗ୍ରହ କରିବା ପାଇଁ, ଭିକ୍ଷାବୃତ୍ତି କରି କିଛି ସଂଗ୍ରହ କରିବା ପାଇଁ ଗୋଟେ ଗାଁକୁ ବୁଲିବାକୁ ବାହାରିଲେ। ଯାହା ଦୁଇ ଜଣ ଯେହେତୁ ବାବାଜୀ ଗୋଟେ ଗୁରୁଙ୍କର ଦିଟା ଚେଲା, ତ ବାହାରିଛନ୍ତି ନିଜର ଯେ ବୁକୁଚା ଧରିକିରି ଯାଉ ଯାଉ ଗୋଟେ ଗାଁର ଜଣେ ଲକ୍ଷ୍ମୀ ମା ଭଳିଆ ଜଣେ ମାଙ୍କ ପାଖରେ ଯାଇ ପହଞ୍ଚିଗଲେ। ଲକ୍ଷ୍ମୀ ମା ଦାଣ୍ଡ ଦୁଆରେ ବସିଥାନ୍ତି। ତ ସେଠି ଯାଇ ବାବାଜୀ ଦୁଇ ଜଣ ହାବୁଡ଼ି ଗଲେ ଆଉ କହିଲେ, ମା ଅନେକ ଦୂରରୁ ଆସିଲୁଣୁ, ଚାଲି ଚାଲି ପୁରା କ୍ଳାନ୍ତ ହେଇଗଲୁଣୁ, ଏ ଯୋଉ ଖରା ଅସହ୍ୟ ଗ୍ରୀଷ୍ମର ଲହର ଆଉ ସହି ହଉନି, ଆଉ ଆଜି ତ ଭିକ୍ଷାବୃତ୍ତି ସେମିତି କିଛି ବେଶୀ କିଛି ମିଳିନି, କିଛି ଦୁଇ ମୁଠା ଖାଇବାକୁ ମିଳିବ କି? ସେତେବେଳେ ମା କହିଲେ, ଠିକ ଅଛି, ଆଉ ଆପଣମାନେ ଯେହେତୁ ବାବାଜୀ ଲୋକ ଆସିଛନ୍ତି ତ ଠିକ ଅଛି ବାବା, ଆପଣ ଯାଆନ୍ତୁ, ସେ ପାଖରେ ତ ଗୋଟେ ବନ୍ଧଟେ ଅଛି, ସେଠି ଆପଣମାନେ ତ ଗାଧୁଆ ପାଧୁଆ ଯାହା କିଛି ସ୍ନାନ ନୀତି ସାରି ଆପଣ ଆସନ୍ତୁ, ମୁଁ ସେଇ ଭିତରେ କିଛି ରୋଷେଇ କରିଦଉଛି, ଆପଣମାନେ ଖାଇଦେଇ ଯିବେ। ତ ସେଇଆ ହେଲା। କିନ୍ତୁ ଦୁଇ ଜଣ ଭିତରୁ ଦି ଜଣ ଯାକ ମାନେ ମହା କପଟି ବାବାଜୀ। ସେ ଦି ଜଣ ଯାକ କଥା ହଉଛନ୍ତି, ଆରେ ଆମେ ଯଦି ଆମର ଏଠି ସବୁ ବୁକୁଚା ବୁଜୁଳା ଝାଡ଼ି ଦେଇ ପଳେଇବା, ତାହେଲେ ଆମେ ଯାହା ସବୁ କିଛି ପାଇଛୁ, ଆମେ ଗଲା ପରେ ଦି ଜଣ ଯଦି ପଳେଇଲେ ଏ ମାଟା ସେତିକି ସବୁ ଧରି ପଳେଇବନି ତ, ଏଠୁ ଚୋରେଇ ଦବନି ତ? ତେଣୁ ଗୋଟିଏ କାମ କରିବା, ଦୁଇଟା ବୁଜୁଳା ରଖିଲେ ତୁ ଏଠି ବସେ, ମୁଁ ଯାଇ ଗାଧେଇ ଆସୁଛି, ମୁଁ ଆସିଲା ପରେ ତୁ ଯିବୁ ଗାଧେଇ ଆସିବୁ, ତାହେଲେ ଆଉ କିଛି ଚୋରି ହେବାର ଭୟ ନାହିଁ। ତ ଏହା ଯେତେବେଳେ ଚିନ୍ତା କଲେ, ପ୍ରଥମ ବାବାଜୀ ଗଲେ ଗାଧେଇବା ପାଇଁ, ଦ୍ୱିତୀୟ ବାବାଜୀ ବୁକୁଚା ଜଗେଇ ବସିଲେ, ମା ବସିଛନ୍ତି ସେଠି। ସେ ଯେତେବେଳେ ପ୍ରଥମ ବାବାଜୀ ଚାଲିଗଲେ, ଦ୍ୱିତୀୟ ବାବାଜୀ କହୁଛନ୍ତି, ବୁଝିଲ କି ମା, ଏ ଯୋଉ ବାବାଜୀ ନାହିଁ ମହାଭଣ୍ଡ ବାବାଜୀ, ଆରେ ଜ୍ଞାନ ବ୍ୟାନ କିଛି ବେଦ କିଛି ଜାଣିନି, ଖାଲି ଓମ୍ ସ୍ୱାହା ସ୍ୱାହା ବିଷ୍ଣୁ ଦେହି ଏବଂ ପୂର୍ବବତ କହିକିରି ସେ ଖାଲି ଲୋକଙ୍କୁ ଲୁଟ କରୁଛି। ତେଣୁ ଆରେ ଜ୍ଞାନ ବୋଲି କିଛି ନାହିଁ, କେବଳ ମୋର ଜ୍ଞାନ ଲାଗି ସିଏ କେବଳ ମାରି ଚାଲିଛି, ମୋ ସାଥିରେ ଅଛି ବୋଲି ଖାଲି ବଞ୍ଚି ଯାଉଛି। ମା ବି ଭଲ ଭାବରେ ଏତିକି ଶୁଣିଲେ, ଯାହା ହଉ ଏତିକି ଭିତରେ ସେ ବାବାଜୀ ଗାଧେଇ ପଳେଇ ଆଇଲେ, ଦ୍ୱିତୀୟ ବାବାଜୀ ଗାଧେଇବାକୁ ଗଲେ। ଯେତେବେଳେ ଦ୍ୱିତୀୟ ବାବାଜୀ ଗାଧେଇବାକୁ ଯାଇଛନ୍ତି, ଏ ଯୋଉ ପ୍ରଥମ ବାବାଜୀ କହୁଛନ୍ତି, ବୁଝିଲ ମା, ସେ ବାବାଜୀ କଣ କହୁଥିଲେ କି, ସେ ପରମ ଭଣ୍ଡ, ମାନେ ଗୁରୁଙ୍କୁ କେତେ ଠକିଛି ତା ଜୀବନରେ ତାର ହିସାବ ନାହିଁ, ମାନେ ତାଙ୍କ ବିଷୟରେ କେବଳ ଗୁଣ ଗାଇ ଚାଲିଲେ। ଏ ମା ଜଣକ ସବୁ ଶୁଣିଲେ, ଆରେ ସେ ଦି ଜଣ ଯାକ ଦି ଜଣଙ୍କର ଖାଲି କଣ ଏଇଠି ଗୁଣଗାନ କଲେ, ସେ ଆଉ କିଛି ବୁଝିପାରିଲେନି। ଯାହା ହଉ ସେ ଦ୍ୱିତୀୟ ବାବାଜୀ ଯେତେବେଳେ ଆସିଲେ, ଗାଧୁଆ ପାଧୁଆ ହେଇ ଦି ଜଣ ତ ଆସିଛନ୍ତି, ଆଉ କହିଲେ ମା କଣ ହେଲାଣି ଖାଇଦେବା। ସେତେବେଳେ ମା ଗଲେ ଦୁଇଟା କଂସାରେ କଣ କଣ ସବୁ ତାଙ୍କୁ ମନ୍ଥା ମନ୍ଥି କରି ଦୁଇଟା କଂସା ଆଣି ଦି ଜଣଙ୍କୁ ଦେଲେ। ସେତେବେଳେ ଯେତେବେଳେ ଦୁଇ ଜଣ ବାବାଜୀ କଂସାକୁ ଟିକେ ଅଣ୍ଡାଳିଲେ, କହିଲେ ଆଉ ମା ଆରେ ଏବେ କଣ ଆଉ ସେ କଣ କହୁଛନ୍ତି ଅଙ୍ଗନବାଡ଼ିରେ ମିଳୁଛି ହେଲେ ସେ କହୁଛନ୍ତି, ମା ଏ ସମୟରେ ଆପଣ ଖରାବେଳଟା ହେଲାଣି, ଦି ମୁଠା ଅନ୍ନ ଦେଲେନି ଯେ ଆମକୁ ଛତୁଆ ଦେଇଛନ୍ତି ଖାଇବା ପାଇଁ। ସେତେବେଳେ ମା କହୁଛନ୍ତି ଯେ ବାବା ଭଲକିରି ଦେଖନ୍ତୁ, ସେଗୁଡ଼ିକ ଛତୁଆ ନାହିଁ, ସେଗୁଡ଼ିକ ଚୋକଡ଼। ଯେହେତୁ ଆପଣ କହିଲେ ଯେ ସିଏ ଭଣ୍ଡ, ସିଏ ଗଧ, ଆଉ ଇଏ ଯେତେବେଳେ ଗଲା ପରେ ଆପଣ କହିଲେ ସିଏ ଗଧ, ତାହେଲେ ଗଧ ମାନେ କଣ ଭାତ ଖାଆନ୍ତି ନା? ଗଧ ମାନେ ପରା ଚୋକଡ଼ ଖାଆନ୍ତି। ତେଣୁ ଯେହେତୁ ଆପଣ ଦୁଇ ଜଣ ଯାକ ଗଧ, ତେଣୁ ଆପଣଙ୍କୁ ମୁଁ ଚୋକଡ଼ ଦେଇଛି, ଛତୁଆ ବି ଦେଇନି। ସେଇପରି ଆମ ମାନଙ୍କର ଅବସ୍ଥା ହବ ଯଦି ଆମେମାନେ ଏହି ରୀତିରେ ରହିବା, ତାହେଲେ ତ ଆଉ ଯାହା ପାଇବା ଠାକୁରଙ୍କ ଆଶୀର୍ବାଦ ବୋଲି ଭାବୁଥିବା, କିନ୍ତୁ ମିଳିଲା ଆସି ହୁଏତ କିଛି ଅନ୍ୟ କିଛି ମିଳିଯାଇପାରେ, ଯେମିତି ଭାତ ବଦଳରେ ଚୋକଡ଼ ମିଳିଲା। ତ ତେଣୁ ଆସନ୍ତୁ ସମସ୍ତେ, ଆଜି ବହୁତ ସୁନ୍ଦର ପରିବେଶରେ ସମସ୍ତେ ଏକତ୍ରିତ ଅଛନ୍ତି। ଗୋଟିଏ ମନ ପ୍ରାଣ ଦେଇ ସମସ୍ତେ ସଂକଳ୍ପ କରିବା ଯେ 16 ତାରିଖ ଉତ୍ସବ ବହୁତ ଆଡମ୍ବରରେ କରିବା। ସମୟ କାହା ପାଖରେ ନାହିଁ, ମାତ୍ର 7 ଦିନ ରହିଲା। ପାତ୍ରଦା ଏ ବୟସରେ ସେ ନିଜେ ଅଣ୍ଟା ଭିଡ଼ିଛନ୍ତି, ଦାୟିତ୍ୱ ନେଇଛନ୍ତି ଯେ ଏଇ ଉତ୍ସବକୁ ସେ କେତେ ସୁନ୍ଦର କରିବେ। ତେଣୁ ଆମ ସମସ୍ତଙ୍କର ଏହା ସଂକଳ୍ପ ହେବା ଦରକାର ଯେ ଆମେ ପ୍ରତ୍ୟେକ ଷ୍ଟେପରେ ପାତ୍ରଦାଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା, ସାହାଯ୍ୟର ହାତ ବଢ଼େଇବା। ଏବଂ ଯେଉଁ କଲେକ୍ସନ ଫଲେକ୍ସନ କଥା ତ ଆବଶ୍ୟକ ରହିଛି। ହୁଏତ ଆମେମାନଙ୍କ ଭିତରେ କେହି କେହି କହିବା ଯେ ଆଚାର୍ଯ୍ୟ କହିଛନ୍ତି ପଇସା କଥା କୋଉଠି କହିବେନି, କିନ୍ତୁ ଆଚାର୍ଯ୍ୟ ସେୟା ବି କହିଛନ୍ତି, ତୁମେମାନେ ଏପରି ହୁଅ ଯେ ତୁମକୁ ମାଗିବାକୁ ପଡ଼ିବ ନାହିଁ। ତମ ହୃଦୟ ଏମିତି ଖୋଲି ଦିଅ ଯେ ତମକୁ କିଏ କହିବନି ଭାଇ ତମେ 100 ଟଙ୍କା ଦିଅ, 200 ଟଙ୍କା ଦିଅ, 500 ଟଙ୍କା ଦିଅ। ତମର ଯାହା ସାମର୍ଥ୍ୟ ଅଛି ତାଠୁ ଅଧିକ କରି ତାଙ୍କୁ ଦିଅ। ସେତେବେଳେ ତ ମାଗିବାକୁ ହିଁ ପଡ଼ିବନି। କିନ୍ତୁ ଆମେ ନ ମାଗିଲା ପରି ହେବା ପାଇଁ ସ୍ତର ଆହୁରି ଅନେକ ଦୂର ଅଛି, ଆମେ ସେତେ ଦୂର ହେଇନୁ। ତଥାପି ଯେଉଁମାନେ ଆଜି ଅଛନ୍ତି, ଯେଉଁମାନେ ନାହାନ୍ତି, ସେମାନଙ୍କୁ ଟିକେ ଇନଫର୍ମ କରିଦେବେ ଯେ ସତ୍ସଙ୍ଗ ଏ ଯେଉଁ ଉତ୍ସବ ଆମର କିପରି କେତେ ସୁନ୍ଦର କରିପାରିବା ଆଉ ସର୍ବାଗ୍ରେ ସୁନ୍ଦର ହବ, ତାହା ଆମର ସଂକଳ୍ପ ହେବା ଦରକାର। ଜୟ ଗୁରୁ। ପୁଣି ଥରେ ଆମର ଗୌରୀ ଭାଇ ଏବଂ ସେ ଅହଲ୍ୟା ମା, ତାଙ୍କ ସହ ପରିବାର ବର୍ଗଙ୍କର ପଞ୍ଚ ମହାଜୀବନର ଉନ୍ନତି କାମନା କରି ମୁଁ ମୋ ବକ୍ତବ୍ୟ ସାର କରି। ଜୟ ଗୁରୁ।